ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ବୁଟ ଡାଲି ଓ ପୋଟଳର ଏକ ନୂଆ ରେସିପି। ଏହି ରେସିପି ପାଇଁ ମୁଁ ବୁଟ ଡାଲିକୁ ପ୍ରେସର କୁକରରେ କିଛି ଲୁଣ ହଳଦୀ ଦେଇକି ଭଲ ରୂପେ ସିଝାଇ ଦେଇଛି। ଆପଣ ଏହିପରି ଭାବରେ ପ୍ରେସରରେ ଲୁଣ ହଳଦୀ ଦେଇ ସିଝେଇ ଦିଅନ୍ତୁ। ତାପରେ ତାକୁ ପ୍ରେସର ଲିଡ଼୍କୁ ଭଲ ରୂପେ ଦେଇଦିଅନ୍ତୁ। ଗୋଟେ ଦୁଇଟା ସିଟି ଆସିଲା ପରେ ଆପଣ ବାହାର କରିନେବେ। ତାପରେ ମସଲାରେ ଅଦା, ପିଆଜ, ରସୁଣ ଓ ଲଙ୍କା ବାଟି ନେଇଛି। ଆଉ ଏକ ପ୍ୟାନ୍ରେ ଆଳୁ ପୋଟଳକୁ ମୁଁ ଭାଜି ନେଇଛି। ଦେଖନ୍ତୁ, ପ୍ରଥମେ ଆମେ ଏକ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଇ ଆସିଲେ ସେଥିରେ ତେଲ ପକାଇବା। ତେଲ ପକାଇ କଲର୍ ପାଇଁ ମୁଁ ସେଥିରେ କିଛି ଚିନି ଆଡ଼୍ କରିଛି। ଚିନି ଯେତେବେଳକୁ ନାଲି ହେଇ ଆସିବ, ସେତେବେଳକୁ ଆମେ ଏଥିରେ ଅଦା ପିଆଜ ର ବଟାଟାକୁ ଆଡ଼୍ କରିବା। ପକାଇକି ତାକୁ ଭଲ ରୂପେ ଟିକେ କଷନ୍ତୁ। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଭଲ ରୂପେ କଷନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟିକୁ କଷନ୍ତୁ ଏହିପରି ଭାବରେ। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟାକୁ ଭଲ ରୂପେ କଷି ନିଅନ୍ତୁ। ମସଲା କଷି ହେଲା ପରେ ସେଥିରେ ଆଉ ଟିକେ ଖଡ଼ଗପୁର ମସଲା ଆଡ଼୍ କରନ୍ତୁ। ତାପରେ ତାକୁ ଟିକେ ଭଲ ରୂପେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମସଲାଟି ଏହିପରି ଭାବରେ କଷନ୍ତୁ। ମସଲା କଷି ହେଇଗଲା ପରେ ଆମେ ସେଥିରେ ଯେଉଁ ପୋଟଳ ଭଜା, ଆଳୁ ପୋଟଳ ଭଜାକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି। ମସଲା କଷି ହେଲା ପରେ ଆଳୁ ପୋଟଳ ଭଜାକୁ ସେଥିରେ ପକାନ୍ତୁ। ପକାଇକି ଭଲ ରୂପେ ଗୋଳେଇ ଦିଅନ୍ତୁ। ଏହିପରି ଭାବରେ ତାକୁ ମିକ୍ସ କରନ୍ତୁ। ଟିକେ ମିକ୍ସ କରିନେବା ଆଉ ଟିକେ ପାଣି ଫୁଟିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ପୋଟଳ ଆଳୁକୁ ଆଡ଼୍ କରି ନେଇଛେ। ପାଣି ଫୁଟିବାକୁ ଛାଡ଼ି ଦେଇଛେ। ବର୍ତ୍ତମାନ ପାଣି ଫୁଟିଗଲା ପରେ ସେଥିରେ ଆମେ ବୁଟ ଡାଲି ତରକାରୀକୁ, ବୁଟ ଡାଲିକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ଯେଉଁ ବୁଟ ଡାଲିଟି ଆପଣ ସିଝା ଯାଇଥିବ, ସେଇ ବୁଟ ଡାଲିକୁ ଆପଣ ସେଥିରେ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଟିକେ ଭଲ ରୂପେ ଗୋଳେଇ ଦିଅନ୍ତୁ। ଆଉ ପାଣି, ହଁ, ତରକାରୀଟି ଟିକେ ଫୁଟିଗଲା ପରେ ଆପଣ ସେଥିରେ କିଛି ଗରମ ମସଲା ଆଡ଼୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀଟି ଟିକେ ଫୁଟି ଆସିଛି। ଆଉ ଟିକେ ଫୁଟିଗଲା। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ଭଲ ରୂପେ ଫୁଟି ଆସିଲାଣି। ଫୁଟିଗଲା ପରେ ସେଥିରେ କିଛି ଗରମ ମସଲା ଆଡ଼୍ କରନ୍ତୁ। ଏହିପରି ଭାବରେ ଭଲ ରୂପେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଆମର ଦେଖନ୍ତୁ, ଏହିପରି ଭାବରେ ଟିକେ ଭଲ ରୂପେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ତରକାରୀ। ଆପଣ ଏହି ଆଳୁ ପୋଟଳ ତରକାରୀକୁ ଭାତ ଓ ରୁଟି ସାଙ୍ଗେ ସର୍ଭ କରିପାରିବେ। Thank you.